ନମସ୍କାର, ମୁଁ ବିଭରଞ୍ଜନ। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ, ସ୍ଥିତିକୁ ନେଇ ସମସ୍ତେ ଚିନ୍ତିତ। 10 ଜିଲ୍ଲାରେ ଲାଗିଛି ନାଇଟ୍ କର୍ଫ୍ୟୁ। ତେବେ ସମସ୍ତଙ୍କ ନଜରରେ ଥିଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଉପରେ। କ'ଣ କହିବେ ସିଏମ୍? ପୁଣି ଫେରିବ କି ଲକଡାଉନ୍ ଏବଂ ସଟ୍ଡାଉନ୍? କିଛି କଠୋର ପଦକ୍ଷେପ ନେବେ କି ସରକାର? ହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯଦି ଆପଣ ନିୟମ ମାନିବେ ତାହେଲେ ଲକଡାଉନ୍ ସଟ୍ଡାଉନ୍ ଭଳି କଠିନ ପରିସ୍ଥିତିର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ସିଏମ୍। କହିଛନ୍ତି, ମାସ୍କକୁ ସାଥୀ କରନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ। ନିଜେ ସଚେତନ ରହିଲେ ବିନା କଟକଣାରେ ଲଢ଼ି ହେବ ଯୁଦ୍ଧ। ଏହାକୁ ନେଇ ଆଜି ପ୍ରାଇମ୍ ଡିବେଟ୍, ବିନା ଲକଡାଉନରେ ମୁକାବିଲା। 10 ଜିଲ୍ଲାରେ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗିସାରିଛି ଏବଂ ସମସ୍ତଙ୍କର ନଜର ରହିଥିଲା ଆଜି ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନରେ କ'ଣ କହିବେ, କୌଣସି ପ୍ରକାର କଠୋର ପଦକ୍ଷେପ ନେଇପାରନ୍ତି କି ସରକାର। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି କୌଣସି ମତେ ଲକଡାଉନ୍ ବା ସଟ୍ଡାଉନ୍ ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ଯଦି ଜନସାଧାରଣ ଆମେ ସମସ୍ତେ ସଚେତନ ରହିବା ଏବଂ ତମାମ କଟକଣା ଗାଇଡଲାଇନକୁ ଆମେ ଅନୁପାଳନ କରିବା, ତାହେଲେ ଲକଡାଉନ୍ ସଟ୍ଡାଉନ୍ର କୌଣସି ଆବଶ୍ୟକତା ନାହିଁ। ଏବଂ ଲକଡାଉନ୍ ସଟ୍ଡାଉନ୍ ଯେତେବେଳେ ଲାଗୁ ହୁଏ, ଜୀବନ କିଭଳି ଦୁର୍ବିସହ ହୋଇଯାଏ ଏକଥା ଆମେ ସମସ୍ତଙ୍କୁ ଜଣା। ତେଣୁ ଆମେ ଆହୁରି ସତର୍କ ଏବଂ ସଚେତନ ହେବା, ମାସ୍କକୁ ଆମ ନିଜର ସାଥୀ କରିନେବା ଏବଂ କରୋନା ଯୁଦ୍ଧରେ ବିନା ଲକଡାଉନ୍ ସଟ୍ଡାଉନ୍ରେ ଆମେ ଲଢ଼େଇ ଲଢ଼ିବା। ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବା। ଡକ୍ଟର ସେବା ମହାପାତ୍ର, ପୂର୍ବତନ ନିର୍ଦ୍ଦେଶିକା ସ୍ୱାସ୍ଥ୍ୟ ବିଭାଗ ଆମ ସହିତ ରହୁଛନ୍ତି। ଅଜୟ ତ୍ରିପାଠୀ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଡକ୍ଟର ସେବା ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ସ୍ଥିତିକୁ ଦେଖି ସମସ୍ତଙ୍କର ଆଶଙ୍କା ବଢ଼ୁଥିଲା କାଳେ ଲକଡାଉନ୍ ସଟ୍ଡାଉନ୍ ଭଳି କଠୋର ନିଷ୍ପତ୍ତି ନେଇପାରନ୍ତି କି ସରକାର। କିନ୍ତୁ ସରକାର ସ୍ପଷ୍ଟ କରିଛନ୍ତି ବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଲକଡାଉନ୍ ସଟ୍ଡାଉନ୍ ସପକ୍ଷରେ ଆମେ ନାହୁଁ। ଅର୍ଥାତ୍ ଲକଡାଉନ୍ ସଟ୍ଡାଉନ୍ ବିନା ଏହି ଯୁଦ୍ଧ ଆମେ ଲଢ଼ିବା। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଠିକ୍ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାଟା ଆମେ ଯଦି 100ରେ 100 ଆମେ 100% ଯଦି ଆମେ ପାଳନ କରିବା, ତାହେଲେ ଆମର ଲକଡାଉନ୍ ସଟଡାଉନ୍ ହେବାର କିଛି ରିସାଉଣ୍ଡ କାହିଁ ହେଉଛି ଏଠି ରିଟର୍ନ କରିଯାଉଛି। ଏଠି ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ସେଇଟା ଭଲ।
ଓକେ, ଡକ୍ଟର ସେବା ମହାପାତ୍ର, ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି ସେଟା ଏକଦମ ଠିକ କଥା କହିଛନ୍ତି।
ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆଜିର ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି?
ଆମେ
ବିନା ମାସ୍କରେ ବା କ୍ଷମା କରିବେ, ବିନା ଲକଡାଉନ୍ ସଟ୍ଡାଉନ୍ରେ ଆମେ ଏଇ ଯୁଦ୍ଧ ଲଢ଼ିବା ପାଇଁ ବର୍ତ୍ତମାନ ଯାଉଛେ। ଜନସାଧାରଣଙ୍କର ସହଯୋଗ କେତେ ଆବଶ୍ୟକ, କେତେ ଜରୁରୀ?
ହଁ ବିବାବୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବା ଯେ ସେ ସବୁବେଳେ ଚେଷ୍ଟା କରୁଛନ୍ତି ବହୁତ ପଜିଟିଭ ମେସେଜ ଦେଇକି ଏଇ ସ୍ଥିତିକି ସମ୍ଭାଳିବା ପାଇଁ। ଏଇ ଅଳ୍ପ କିଛି ଦିନ ପୂର୍ବେ ବି ସେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଥିଲେ, ଆଜି ବି କିଛି ସମୟ ପୂର୍ବରୁ 4ଟା ବେଳେ ବି ସମ୍ବୋଧନ କଲେ। ଆଉ ଏତେ ପଜିଟିଭ ୱେରେ ସେ ସବୁ କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଆ ଦ୍ୱାରା ଲୋକମାନେ ନିଶ୍ଚିତ ଭାବେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଉ ଯେଉଁ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 14 ଦିନ ପାଇଁ ଆମେ ବର୍ତ୍ତମାନ ସମସ୍ତେ ଶପଥ ନେବା ଯେ ମାସ୍କର ସହାୟତାରେ, ମାସ୍କକୁ ସାଥୀ କରିକି ଆମେ ଘର ଭିତରେ, ଘର ବାହାରେ, ଯେକୌଣସି ଜାଗାରେ ସବୁଠି ଆମେ ମାସ୍କ ସହିତ ରହିଲେ ଆଦୌ ଲକଡାଉନ ବା ସଟଡାଉନର କିଛି ଆବଶ୍ୟକତା ନାହିଁ। ଯେଉଁ କଥା ବର୍ତ୍ତମାନ ମ୍ୟାଡ଼ାମ ବି କହୁଥିଲେ, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମ୍ୟାଡ଼ାମ ବି କହିବାକୁ ଯାଉଥିଲେ, ସେ କଥାରେ ସେ ଆହୁରି ଭଲ ଭାବେ କହିବେ। କଥାଟା ହେଉଛି, ଯେତେବେଳେ ଲକଡାଉନ ସଟଡାଉନ ହେଉଛି ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି, ଆଉ ସବୁଠାରୁ ବେଶୀ ପ୍ରଭାବ ପଡ଼ୁଛି ଗୃହିଣୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ। ତାଙ୍କର ଅବସ୍ଥା ବହୁତ ଖରାପ ହେଇଯାଉଛି। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ସବୁ ମା ମାନଙ୍କୁ। ସେ ବାରମ୍ବାର କହିଛନ୍ତି, ମା ମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ମାସ୍କର ନେତୃତ୍ୱ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ, ଘର ଭିତରର ଦାୟିତ୍ୱ ନିଅନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଘର ବାହାରର ସବୁ କଥା ଭଲ ଭାବେ ବୁଝୁଛନ୍ତି।
ଡକ୍ଟର ସେବା ମହାପାତ୍ର, ଆଜି 1282 ପଜିଟିଭ, ଆକ୍ଟିଭ କେସ୍ ରହିଛି 5491 ଏବଂ ବିନା ଲକଡାଉନ୍ ସଟ୍ଡାଉନ୍ରେ ଏବେ ଏଇ ଯୁଦ୍ଧ ଆମକୁ ଆଗକୁ ଲଢ଼ିବା ପାଇଁ ପଡ଼ିବ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଜନସାଧାରଣଙ୍କର ସହଯୋଗ ଦରକାର। ବିନା ଲକଡାଉନ୍ ସଟ୍ଡାଉନ୍ରେ ଆମେ ଏଇ ଯୁଦ୍ଧରେ ବିଜୟ ଲାଭ କରିପାରିବା ତ?
ଆମେ ପାରିବା, କାହିଁକିନା ଆମେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକୁ, କୌଣସି କଥାକୁ ଭ୍ରୂକ୍ଷେପ ନ କରିକିରି ବିନା ମାସ୍କରେ ଚାରିଆଡ଼େ ବୁଲିଛେ, ଆଉ ଆମେ ଅଧିକ ସଂକ୍ରମଣ ବାଣ୍ଟିଛେ, ଅଧିକ ସଂକ୍ରମଣ ନିଜେ ନେଇଛେ। ତେଣୁକରି ମୁଖ୍ୟମନ୍ତ୍ରୀ ଯଦି ଏଇ ପ୍ରକାର ଗୋଟେ ମେସେଜ ଦେଲେ ଯେ ଏଇଟା ଗୋଟେ ମାସ୍କର ଗୋଟେ ଅଭିଯାନ, 14 ଦିନ ପାଇଁ, ଫର୍ଟନାଇଟ୍ ପାଇଁ ଗୋଟେ ମାସ୍କର ଅଭିଯାନ, ଏଇଟା ଗୋଟେ କ'ଣ ଆମର ଗୋଟେ ଡବଲ ମାର୍ଚ୍ଚ କରିକିରି ଏ କାର୍ଯ୍ୟଟାକୁ ଆମେ ସମସ୍ତେ ତୁଲେଇବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଯଦି ଜନତା ତାଙ୍କ ସାଙ୍ଗରେ ସହଯୋଗ ନ କରିବ, ତାହେଲେ ମଧ୍ୟ ଲକଡାଉନ ସଟଡାଉନ ହେଇପାରେ, ତାହା ମଧ୍ୟ ସେ ଦର୍ଶାଇ ଦେଇଛନ୍ତି। ଆଉ ଏଠି ସବୁଠୁ ଭଲ ଜିନିଷଟା କହିଛନ୍ତି ଯେ ଯେଉଁମାନେ ଘରେ ମା ଅଛନ୍ତି, ସେମାନେ ନିଜର ସୁରକ୍ଷା, ତାଙ୍କ ସନ୍ତାନ, ତାଙ୍କ ପିଲାମାନଙ୍କର ସୁରକ୍ଷା, ଆଉ ଘରେ ଯେଉଁମାନେ ସିନିୟର ମେମ୍ବର୍ସ ଅଛନ୍ତି କିମ୍ବା ଅନ୍ୟ ମେମ୍ବର, ବଡ଼ ମାନେ ବୟସ୍କ ମେମ୍ବର ଅଛନ୍ତି, ବାହାରକୁ ଯିବା ଆସିବା କରୁଛନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା ପାଇଁ ମାଆମାନଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି। କାରଣ ସେ ଜାଣିଛନ୍ତି ବା ବୁଝିଛନ୍ତି ଯେ ମାଆମାନେ ଯଦି ଠିକ୍ ଭାବରେ ମାସ୍କଟେ ତାକୁ ମନେ ପକେଇକିରି ପିନ୍ଧେଇ ଦେବେ କି ତା ହାତରେ ଧରେଇ ଦେବେ ଯେ ଏଇଟା ପିନ୍ଧିକି ବାହାରକୁ ଯାଆନ୍ତୁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଏଇଟା ବାହାରକୁ ଯିବେ। କିନ୍ତୁ ଏଠି ଗୋଟେ କଥା ଆମେ ବୁଝିବା କଥା ଯେ ଆମେ ମାସ୍କ ପିନ୍ଧିଲେ ସମସ୍ତେ ଜାଣିଛନ୍ତି, ବାରମ୍ବାର ଆମ ଆପଣଙ୍କ ଜରିଆରେ, ମିଡ଼ିଆ ଜରିଆରେ ଆମେ ଜନସାଧାରଣଙ୍କୁ ସୂଚେଇ ଦେଇଛୁ ଯେ 80% ଏଇ କୋଭିଡ଼ ଯେଉଁ ଭାଇରସଟା ସଂକ୍ରମିତ କରିପାରିବ ନାହିଁ। ଯଦି 80% ସେତେ ପଜିଟିଭ୍ ଇଫେକ୍ଟ ରହୁଛି ମାସ୍କରେ, ଆମେ ମାସ୍କ ପିନ୍ଧିବା ନାହିଁ କାହିଁକି? ଇଏ ହେଉଛି ଗୋଟେ କଥା। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଥିରେ ମଧ୍ୟ ସଜାଗ ଅଛନ୍ତି। ଯେଉଁମାନେ ଲୋକମାନେ ଆମର କହୁଛନ୍ତି ଆମେ ଭ୍ୟାକ୍ସିନ୍ ନେଇଛୁ, ଦୁଇଟା ଡୋଜ୍ ନେଇସାରିଲୁଣି, ଆମର କିଛି ଅସୁବିଧା ହେବନି, ଆମେ ମାସ୍କ ପିନ୍ଧିବୁ ନାହିଁ, ତା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଭ୍ୟାକ୍ସିନ୍ ନିଅନ୍ତୁ ବା ନ ନିଅନ୍ତୁ, ଦୁଇଟା ଡୋଜ୍ ମଧ୍ୟ ନିଅନ୍ତୁ, କିନ୍ତୁ ଆପଣଙ୍କୁ ମାସ୍କ ପରିଧାନ କରିବାକୁ ପଡ଼ିବ, ଏଇଟା କହିଛନ୍ତି। ତୃତୀୟ ଜିନିଷ ମଧ୍ୟ କହିଛନ୍ତି, ଯେଉଁମାନେ କରୋନାରେ ପ୍ରପୀଡ଼ିତ ହେଇଥିଲେ, ସେଥିରୁ ସେମାନେ ଉତ୍ତୀର୍ଣ୍ଣ ହେଇକିରି ଆସିଛନ୍ତି, ସୁସ୍ଥ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ମାସ୍କ ପିନ୍ଧିବୁ ନାହିଁ, ତେଣୁ ସେମାନଙ୍କ ପାଇଁ ମଧ୍ୟ ବିପଦ ଅଛି। ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନେ ବି ମାସ୍କ ପିନ୍ଧିବେ। ଏଇଟା ଏ ତିନି ଚାରିଟା ଜିନିଷ ଉପରେ ଭାରି ଜୋରରେ ମଧ୍ୟ ଷ୍ଟ୍ରେସ୍ ଦେଇକରି ଆଉ ବୁଝେଇ କରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ବହୁତ ବିନୟ ସ୍ୱରରେ କହିଛନ୍ତି ଯେ ସମସ୍ତେ ବୁଝନ୍ତୁ, ଆମେ ଯଦି ସୁରକ୍ଷିତ ରହିବା, ଜଣେ ସୁରକ୍ଷିତ ରହିଲେ ସମସ୍ତେ ସୁରକ୍ଷିତ ରହିବା, ଆଉ ସମସ୍ତେ ମାସ୍କ ପରିଧାନ କରିବା। ଚତୁର୍ଥ ଜିନିଷ ଭେରି ଇମ୍ପୋର୍ଟାଣ୍ଟ ମୁଁ କହୁଛି ଯେ ମାସ୍କଟା କେମିତି ପିନ୍ଧିବ ସେଇଟା ବିଷୟରେ ମଧ୍ୟ ସେ କହିଛନ୍ତି। କାରଣ ସେ ଦେଖୁଛନ୍ତି ଯେ ଲୋକମାନେ ଯେଉଁମାନେ ହିଁ କଦବା କ୍ୱଚିତ ମାସ୍କ ପିନ୍ଧିଲେ, ସେମାନେ ମାସ୍କଟା କେବଳ ବେକ ପାଖରେ ଓହଳେଇକି ରଖିଛନ୍ତି, ଆଉ କେତେ ମାସ୍କଟା କେବଳ ମୁହଁ ପାଖରେ ରଖିଛନ୍ତି, ଆଉ କେତେ ମାସ୍କଟା ନାକ ଉପରେ ରଖିଛନ୍ତି। ସିଏ କହିବା କଥା ଯେ ଆପଣ ଯଦି ବାହାରକୁ ବାହାରିକି ଆସୁଛନ୍ତି, ଆପଣ ମାସ୍କ ବ୍ୟବହାର କରନ୍ତୁ, ତାକୁ ନାକ ଉପର ପର୍ଯ୍ୟନ୍ତ ନିଅନ୍ତୁ ଆଉ ଠିକ୍ ଭାବରେ ପରିଧାନ କରନ୍ତୁ। ଏଇଟା ମଧ୍ୟ ଏ ମେସେଜଟା ମଧ୍ୟ ଦେଇଛନ୍ତି। ତେଣୁ ୟାଠାରୁ ଆଉ ଏତେ ଭଲ ମେସେଜ ଜଣେ ମୁଖ୍ୟମନ୍ତ୍ରୀ ଦେବା, ଏଇଟା ଆମର ସୌଭାଗ୍ୟର କଥା। ତେଣୁ ଆମେ ସମସ୍ତେ ଯଦି ତାଙ୍କର କଥାରେ ଆମେ ପରିଚାଳିତ ହେବା, ଆମେ ତ ଦେଶଟାକୁ ଯିଏ ରାଜ୍ୟଟାକୁ ପରିଚାଳନା କରୁଛନ୍ତି, ଏଇ କଥାଟା, ଏଇ ଛୋଟ କଥାଟା ଆମେ ଯଦି ତାଙ୍କର ମାନନ୍ତେ ଆଉ ତାହେଲେ ଭଲ ହୁଅନ୍ତା।
ବିଲକୁଲ ସମସ୍ତଙ୍କ ହିତ ପାଇଁ, ସମସ୍ତଙ୍କ ହିତ ପାଇଁ ବିନା ଲକଡାଉନରେ ମଧ୍ୟ ମୁକାବିଲା କରାଯାଇପାରିବ, କେବଳ କଟକଣା ଗାଇଡଲାଇନ୍ ଯାହା ଅଛି ତାକୁ ଯଦି 100% ଅନୁପାଳନ କରାଯାଏ।
ତାପରେ ଯେଉଁମାନେ ଅତି ଅମାନିଆ ଲୋକ ତାଙ୍କ ପାଇଁ ମଧ୍ୟ କିଛି।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଡକ୍ଟର ମହାପାତ୍ର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆମେ ଦେଖୁଛେ ଯେତେବେଳେ ବର୍ତ୍ତମାନ ସ୍ଥିତି ପୁଣି ନିୟନ୍ତ୍ରଣ ବାହାରକୁ ଯାଉଛି, ପ୍ରବାସୀ ଯେଉଁମାନେ ରହିଛନ୍ତି ସେମାନେ ପୁଣି ଥରେ ଫେରିବା ଆରମ୍ଭ କଲେଣି। ତ ବର୍ତ୍ତମାନ ସମୟ ଗୋଟେ ସମ୍ବେଦନଶୀଳ ସମୟ, ଏହାକୁ ଆମେ କିଭଳି ଭାବରେ ପରିଚାଳନା କରିବା ଏଇ ସମୟକୁ?
ହଁ, ବର୍ତ୍ତମାନ ସରକାର ତ ବହୁତ ସ୍ପଷ୍ଟ କରିଦେଇଛନ୍ତି, ଯେଉଁମାନେ ଆସିବେ ଓଡ଼ିଶାକୁ, ଓଡ଼ିଆ ହୁଅନ୍ତୁ ବା ଅଣ ଓଡ଼ିଆ ହୁଅନ୍ତୁ, ସେମାନେ 72 ଘଣ୍ଟାର RT-PCR negative report ନେଇକି ଆସିବେ, ନହେଲେ ଏଠି ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଏବେ 7 ଦିନ କରାଯାଇଛି। ଆମେ ଅନୁରୋଧ କରୁଛୁ ଯେ 10 ଦିନ ଅତି କମରେ ହେବା କଥା। ଯାହା ହଉ, ସରକାର ତାକୁ ବିଚାର କରିବେ ବୋଲି ମୁଁ ଆଶା କରୁଛି। ତେଣୁକରି ବର୍ତ୍ତମାନ ଯଦି ପ୍ରବାସୀ ଓଡ଼ିଆ, ବର୍ତ୍ତମାନ ଦେଖନ୍ତୁ, ବମ୍ବେରେ ଆପଣ ଯଦି ଆଜିର ଷ୍ଟାଟିଷ୍ଟିକ୍ସ ଦେଖିବେ ଗତ ରାତିର, ମାନେ ଯେଉଁ କେସ୍ ସବୁ ଆମର ବର୍ତ୍ତମାନ ଯେମିତି ସବୁ କାଲି ହେଇଥିଲା 1,31,878 ନୂଆ କେସ୍, 802ଟା ଡେଥ୍ ହେଇଥିଲା, ମାନେ ମୃତ୍ୟୁ ହେଇଥିଲା। ମହାରାଷ୍ଟ୍ରରେ 376 ଜଣଙ୍କର ମୃତ୍ୟୁ ହେଇଥିଲା, ଛତିଶଗଡ଼ରେ 94 ଜଣଙ୍କର, ସେମିତି ସବୁ ରାଜ୍ୟରେ ସବୁ ଅଛି। ମହାରାଷ୍ଟ୍ରରେ 56,286 କେସ୍ କାଲି ପଜିଟିଭ ରୋଗୀ ବାହାରିଥିଲେ, ଛତିଶଗଡ଼ରେ 10,652 ବାହାରିଥିଲେ। ସେମିତି ଯଦି ଆପଣ କହିବେ, ୱେଷ୍ଟବେଙ୍ଗଲରେ 2,873 ବାହାର, 2,800 2783 ଜଣ ବାହାରିଥିଲେ। ଏବଂ ବିଭିନ୍ନ ରାଜ୍ୟରେ ବି ସେମିତି ଯେଉଁଠି ସବୁ ଓଡ଼ିଶାର ଲୋକମାନେ କାମ କରୁଛନ୍ତି, ମହାରାଷ୍ଟ୍ର ହଉ, ଛତିଶଗଡ଼ ହଉ, ଦିଲ୍ଲୀରେ 7437 ଜଣ ବାହାରିଥିଲେ, କେରଳରେ 4353 ଜଣ ବାହାରିଥିଲେ, କର୍ଣ୍ଣାଟକରେ 6570 ଜଣ ଗତକାଲି ରୋଗୀ ବାହାରିଥିଲେ, ତାମିଲନାଡ଼ୁରେ 4276 ଜଣ ବାହାରିଥିଲେ, ଗୁଜୁରାଟରେ 4021 ଜଣ ବାହାରିଥିଲେ। ମୋ କହିବା କଥା ହେଲା, ଆମ ରାଜ୍ୟର ଯେଉଁ ପ୍ରବାସୀ ଭାଇ ଭଉଣୀମାନେ, ଓଡ଼ିଆମାନେ ଯେଉଁମାନେ ଯେଉଁଠି କାମ କରୁଛନ୍ତି, ସେଠି କେସ୍ ଅଛି ଏବଂ ସେଠି ବି ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁର ବି ସୂଚନା ବି ଆସିଲାଣି। ବା ଯଦିଓ ଓଡ଼ିଶାରେ ମୃତ୍ୟୁ କମ୍ ଅଛି କରୋନା ଜନିତ, ବାହାରେ ବି ହେଲାଣି। ତେଣୁକରି ବର୍ତ୍ତମାନ ସେମାନେ ଯଦି ଆସିବେ, ସେମାନେ ଯେଉଁ ରାଜ୍ୟରୁ ଆସନ୍ତୁ, କଲିକତାରୁ ଆସନ୍ତୁ, ସୁରଟରୁ ଆସନ୍ତୁ, ଦିଲ୍ଲୀରୁ ଆସନ୍ତୁ, ତାମିଲନାଡ଼ୁରୁ ଆସନ୍ତୁ, ଆସିବା ପାଇଁ ତ ସେମାନଙ୍କର
ବିଲକୁଲ କାହାକୁ ମନା ନାହିଁ, କିନ୍ତୁ ଗାଇଡଲାଇନ୍ ଯାହା ରହିଛି ତାକୁ ଅନୁପାଳନ କରିବା ପାଇଁ ପଡ଼ିବ। ଏବଂ ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ବିନା ଲକଡାଉନ ସଟଡାଉନରେ ହିଁ ଆମେ ଏଇ ଯୁଦ୍ଧ ଲଢ଼ିବା ଏବଂ କଡ଼ାକଡ଼ି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ଜାଗାରେ ଫାଇନ୍ ନିଆଯାଉଛି ଦେଖୁଛେ। ଏସବୁ ଭିତରେ ବଡ଼ ଖବର ଆସୁଛି, ଯିଏମାନେ ମାସ୍କ ନ ପିନ୍ଧିବେ ସେମାନଙ୍କ ଠାରୁ 2000 ଟଙ୍କା ଜରିମାନା ଆଦାୟ କରାଯିବ। ଅର୍ଥାତ୍ ଏଣିକି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଦଣ୍ଡ ଗଣିବେ। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା। ପୂର୍ବରୁ କିଛିଟା କୋହଳ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ କୋହଳ କରାଯିବ ନାହିଁ। ଏଣିକି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ ଏବଂ ପ୍ରଥମ ଦୁଇଥର ପାଇଁ 2000 ଟଙ୍କା ଜଣେ ଜରିମାନା ଦେବେ, କିନ୍ତୁ ତୃତୀୟ ଥର ଯଦି ସେ ଧରା ପଡ଼ନ୍ତି ତାହେଲେ 5000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିନା ଲକଡାଉନ ସଟଡାଉନରେ ଆମେ ଏହି ଯୁଦ୍ଧ ଲଢ଼ିବା ପାଇଁ ଯାଉଛେ ଏବଂ ଏଥିପାଇଁ ଜନସାଧାରଣଙ୍କର ସହଯୋଗ ଦରକାର। 14 ଦିନ ପାଇଁ ମାସ୍କ ଅଭିଯାନ ଆରମ୍ଭ କରିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାସ୍କ ଆମର ସାଥୀ ହେବା ଦରକାର, ଏଇଭଳି କିଛି ଘୋଷଣା କରିଛନ୍ତି। ଏବଂ ଏସବୁ ଭିତରେ ବଡ଼ ଖବର ଆସୁଛି, ଏଣିକି ଆଉ କୌଣସି ଅମାନିଆଙ୍କୁ ବା ଯିଏମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍ ଗଣିବେ ଏବଂ ପ୍ରଥମ ଦୁଇଥର 2000 ଟଙ୍କା ଲେଖାଏଁ ଜରିମାନା ଦେବେ, କିନ୍ତୁ ତୃତୀୟ ଥର ଯଦି ଧରା ପଡ଼ନ୍ତି ତାହେଲେ 5000 ଟଙ୍କା ସେ ଜରିମାନା ଦେବା ପାଇଁ ପଡ଼ିବ। ରାଜ୍ୟ ସରକାର ବର୍ତ୍ତମାନ ମାସ୍କକୁ ନେଇ ଆହୁରି କଠୋର ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏମାନେ ମାସ୍କ ପିନ୍ଧିବେ ନାହିଁ, ଅମାନିଆ ହେବେ, ସେମାନଙ୍କଠାରୁ ପ୍ରଥମ ଦୁଇଥର ପାଇଁ 2000 ଟଙ୍କା ଜରିମାନା ଆଦାୟ କରାଯିବ। ସେହିଭଳି ତୃତୀୟ ଥର ଯଦି ସେ ଧରା ପଡ଼ନ୍ତି ତାହେଲେ ତାଙ୍କଠାରୁ 5000 ଟଙ୍କା ଆଦାୟ କରାଯିବ। ଏଇଭଳି କିଛି କଠୋର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀ ଆମେ ଦେଖୁଥିଲେ ଘୋଷଣା କରିଥିଲେ କି ବିନା ଲକଡାଉନ ସଟଡାଉନରେ ଆମେ ଏଇ ଯୁଦ୍ଧ ଲଢ଼ିବା, ସେଥିପାଇଁ ଜନସାଧାରଣଙ୍କର 100% ବା ସମ୍ପୂର୍ଣ୍ଣ ସହଯୋଗ ଦରକାର। ଏବଂ ଏସବୁ ଭିତରେ ମାସ୍କ ଅଭିଯାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ପରାମର୍ଶ ଦେଇଥିଲେ, ନିବେଦନ କରିଥିଲେ 14 ଦିନ ଆମେ ସମସ୍ତେ ମାସ୍କ ପିନ୍ଧିବା, ମାସ୍କ ଆମର ସାଥୀ ହେବା ଦରକାର, ଏଇ 14 ଦିନ ଭିତରେ ଆମେ ମାସ୍କ ସହିତ ଅଭ୍ୟାସ କରିଯିବା ଦରକାର, ଏଇଭଳି କିଛି ଘୋଷଣା କରିଥିଲେ। ଏବଂ ବଡ଼ ଖବର ଆସୁଛି, ଦୁଇଥର 2000 ଟଙ୍କା ଏବଂ ତୃତୀୟ ଥର ଯଦି ଧରା ପଡ଼ନ୍ତି ତାହେଲେ 5000 ଟଙ୍କା ଫାଇନ୍ ଗଣିବେ ଅମାନିଆ ଯିଏ ରହିଥିବେ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଏଇ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ପ୍ରଭାବ ପଡ଼ିପାରେ ମନେ କରୁଛନ୍ତି?
ଆଜ୍ଞା, ଏ ଯେଉଁ ଘୋଷଣା ବର୍ତ୍ତମାନ କରାଯାଇଛି, ଏଇଟା ବହୁତ ଭଲ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। କାରଣ ଆଗରୁ ଲୋକ ଭାବୁଥିଲେ 50 ଟଙ୍କା ଦେଇକି ଖସିଯିବେ, 100 ଟଙ୍କା ଦେଇକି ଖସିଯିବେ, 500 ଟଙ୍କା ଦେଇକି ଖସିଯିବେ। ସେ ବାଟ ଏବେ ବନ୍ଦ କରିଦିଆଗଲା। ଆପଣ ଜାଣିଥାନ୍ତୁ, ବର୍ତ୍ତମାନ ଏଇ ଯେଉଁ ଫାଇନ୍ ଆମାଉଣ୍ଟ ବର୍ତ୍ତମାନ କରାଯାଇଛି, ଆଉ ବାରମ୍ବାର ଯଦି ଆପଣ ଅପରାଧ କରିବେ କେତେ ପଇସା ଦେବେ। ତେଣୁକରି ଆମ ପାଖରେ ତ ଏତେ ପଇସା ନାହିଁ, ଆମେ କାହିଁକି ଠିକ୍ ଭାବେ ଯେତେବେଳେ ବାହାରକୁ ବାହାରିବା ବା ଯେଉଁଠି ମାସ୍କ ପିନ୍ଧିବା ଅନିବାର୍ଯ୍ୟ ଅଛି। ଆପଣ ଜାଣିଥିବେ ବିଭୁ ବାବୁ, ଆମ ରାଜ୍ୟରେ ଗତ ବର୍ଷ ଏପ୍ରିଲ ମାସ 6 ତାରିଖ ଠାରୁ ସରକାର ଘୋଷଣା କରିଥିଲେ ମାସ୍କ ପିନ୍ଧିବାଟା ବାଧ୍ୟତାମୂଳକ। ମାନେ ବର୍ଷେ ହେଇକି ଆଜି ବର୍ଷେ ଆମର କେବେଠୁ ପୁରୀ ସାରିଲାଣି। ଏପ୍ରିଲ 6 ତାରିଖରୁ ଗତ 2020ରୁ ସରକାର ଘୋଷଣା କରିଥିଲେ। ତେଣୁକରି ଏ ଗୋଟେ ବର୍ଷ ଭିତରେ ଯେଉଁ କୋହଳତା ସରକାର ମାନେ ଯେଉଁ ଫ୍ଲେକ୍ସିବିଲିଟି ଦେଇଥିଲେ ଅମାନିଆ ମାନଙ୍କୁ, ସେ ଫ୍ଲେକ୍ସିବିଲିଟିର ବାଟ ଆଜି ସବୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆପଣ ଯେଉଁ ନ୍ୟୁଜ୍ ଦେଖାଉଛନ୍ତି ଯେ ଏଥିରେ ଏ ଯେଉଁ ଫାଇନ୍ ଆମାଉଣ୍ଟ 2000 ଟଙ୍କା ହେବ ଏବଂ ବାରମ୍ବାର ତାକୁ ଇଏ କଲେ ପୁଣି ଯାଇକି 5000 ଟଙ୍କା ବି ତୃତୀୟ ଥରରେ ଦେବାକୁ ପଡ଼ିବ ବୋଲି, ଏଇଟା ବହୁତ ଭଲ କରିଛନ୍ତି। ତେଣୁକରି ମା ମାନଙ୍କୁ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ମୁଁ ଭାବୁଛି ଆମର କାର୍ଯ୍ୟକ୍ରମ ଯେଉଁ ଘରେ ଯେଉଁମାନେ ଏବେ ଦେଖୁଛନ୍ତି ବା ପରେ ସୋସିଆଲ ମିଡ଼ିଆରେ ଦେଖିବେ, ତାଙ୍କୁ ଅନୁରୋଧ କରୁଛି, ଏତେ ପଇସା ଆମେ ଦେବା ଦେଇପାରିବା ନାହିଁ। ଆମେ ଆମ ନିଜ ଚଳିବା ପାଇଁ ପଇସା ଦରକାର, ଫାଇନ୍ ଦେବା ପାଇଁ କାହିଁକି ଏତେ ପଇସାକୁ କାହିଁକି କାଦୁଅ ଉପରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି? ତେଣୁକରି ଆପଣମାନେ ଆପଣଙ୍କ ଅମାନିଆ ପୁଅମାନଙ୍କୁ ଖାସ କରିକି ତାଙ୍କୁ ବୁଝାନ୍ତୁ, ସେମାନେ ବାହାରକୁ ଗଲେ ବା ଆପଣଙ୍କ ଭାଇମାନଙ୍କୁ ବା ଆପଣଙ୍କ ଘରର ଅନ୍ୟ ଲୋକମାନଙ୍କୁ ବାହାରକୁ ଗଲେ ମାସ୍କ ଭଲ ଭାବେ ପିନ୍ଧିବେ ଏବଂ ଠିକ ଭାବେ ପିନ୍ଧିବେ, ଆଉ ଏତେ ପଇସା ଦେବାର ବାଟ ବନ୍ଦ କରିଦିଅନ୍ତୁ। ଖାସ କରିକି ଘରେ ଯୋଉ ମା ମାଉସୀମାନେ ଅଛନ୍ତି ତାଙ୍କୁ ଆମେ ନିବେଦନ କରିବା।
ଡକ୍ଟର ମହାପାତ୍ର, ଆଜି ମୁଖ୍ୟମନ୍ତ୍ରୀ ଯାହା କହିଲେ, ମା ମାନଙ୍କର ଭୂମିକା, ୟାକୁ ଏଥିପାଇଁ ହାଲକା ଭାବରେ ନିଆଯାଇ ନପାରେ। ଯଦି ଆପଣ ପରିସଂଖ୍ୟନ ଦେଖିବେ, ପ୍ରଥମ ଲହର ସମୟରେ ପାଖାପାଖି 8% ଶିଶୁ ହିଁ କରୋନା ସଂକ୍ରମଣ ହେଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦ୍ୱିତୀୟ ଲହର ସମୟରେ ଦେଖୁଛେ ତାର ପ୍ରତିଶତ ବଢ଼ିଛି, ମାତ୍ରା ବଢ଼ିଛି। 1ରୁ 14 ବର୍ଷ ବୟସର ଶିଶୁ ଅନେକ ମାତ୍ରାରେ କରୋନା ସଂକ୍ରମଣ ହେଉଛନ୍ତି। ଅର୍ଥାତ୍ ଶିଶୁ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଏଥିରେ ମାର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ଏଠି ଆପଣ ଖାଲି ମାଆକୁ ଘର ଭିତରେ ରହିବା କଥା କହୁଛନ୍ତି। ଆମେ ଏଇ ଭୁବନେଶ୍ୱରରେ ଦେଖିଛୁ, ପ୍ରତିଦିନ ମଧ୍ୟ ଦେଖୁଛୁ, ମା ମାନେ ତାଙ୍କ ଛୁଆମାନଙ୍କୁ 4 ବର୍ଷ, 5 ବର୍ଷ, 8 ବର୍ଷ ଏମାନଙ୍କୁ ଧରିକିରି ସେମାନେ ପରିବା ଦେଖି କିଣୁଛନ୍ତି, ବାହାରେ ବୁଲୁଛନ୍ତି, ଏସବୁ ବିନା ମାସ୍କରେ ଏସବୁ କରୁଛନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ ମାଆମାନଙ୍କୁ ଚେତାବନୀ ଯେ ସେମାନେ ଘର ଭିତରେ ରୁହନ୍ତୁ, ପିଲାମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଦ୍ୱିତୀୟ କଥା, ମାଆମାନେ ଅସୁରକ୍ଷିତ ରହୁଥିଲେ, ଯେଉଁମାନେ ବାହାରେ ବୁଲୁଥିଲେ ତାଙ୍କର ଚିହ୍ନା ପରିଚୟ କି ବନ୍ଧୁ ପରିଜନ, ସେମାନେ ବାହାରେ ବୁଲିବାଲିକିରି ଆସି ଘର ଭିତରେ ପଶୁଥିଲେ। ଏଇଠି ଏ ଅପାଙ୍କ ଘର, ଏଇଠି ମାଉସୀଙ୍କ ଘର, ଆସିକିରି ପଶିକିରି ତାଙ୍କର ସାଙ୍ଗେ ସାଙ୍ଗେ ମାସ୍କଟା ଖୋଲି ଦେଇକିରି ଆସିକିରି ବସି କଥାବାର୍ତ୍ତା ହେଉଥିଲେ। ଏଥିରେ ସେମାନେ ଯଦି କୌଣସି ସଂକ୍ରମିତ ହେଉଛନ୍ତି, ତାହେଲେ ମାଆମାନେ ମଧ୍ୟ ଶିଶୁମାନଙ୍କ ସହ ସଂକ୍ରମିତ ହେବେ। ତେଣୁ ଏସବୁ ପାଇଁ ମଧ୍ୟ ଗୋଟେ କଡ଼ା ନିୟମ ହେଇଗଲା ଯେ ବାହାରୁ ଯେଉଁ ଲୋକମାନେ ଆସିବେ ତାଙ୍କୁ ମଧ୍ୟ ମାଆମାନେ ସଜାଗ କରିବେ। ନିଜେ ଯଦି ସୁରକ୍ଷିତ ହେବାକୁ ଚାହୁଁଛନ୍ତି, ପରିବାର ବର୍ଗ ଯଦି ସୁରକ୍ଷିତ ହେବାକୁ ଚାହୁଁଛନ୍ତି, ନିଜେ ମାସ୍କ ମଧ୍ୟ ପରିଧାନ କରିବେ, ଶିଶୁମାନଙ୍କୁ ମଧ୍ୟ ପରିଧାନ କରିବା ଶିଖେଇବେ। ସେଇ ଅଭ୍ୟାସଟା ଶିଶୁମାନଙ୍କର ରଖିବା ଦରକାର। ଶିଶୁମାନେ ଆମେ ବର୍ଷ 2 ବର୍ଷର କଥା କହୁନେ, ଯେଉଁମାନେ ଯାଉଛନ୍ତି ଛୋଟ ସ୍କୁଲ ଗୋଇଂ ଯାଉଛନ୍ତି କି କଲେଜ ଗୋଇଂ ଯାଉଛନ୍ତି, ସେମାନେ ମଧ୍ୟ ଆମର ଶିଶୁ ଭିତରେ 18 ବର୍ଷ ଭିତରେ ଯେଉଁମାନେ, ସେମାନଙ୍କୁ ମଧ୍ୟ ଶିଖେଇବେ। ଏହାଦ୍ୱାରା କ'ଣ ହେବ ନା ବାହାର ଲୋକମାନେ ମଧ୍ୟ ଟିକେ ରହିଯିବେ ସଜାଗ ହେଇକି ଯେ ଆଉ ଯିବା ଆସିବା ଘରୁ କରିବାଟା ବର୍ତ୍ତମାନ ପାଇଁ ବନ୍ଦ କରିଦେବେ। ଲୋକମାନଙ୍କର ଗୋଟେ ଅଭ୍ୟାସ, ଯେଉଁଠି ଗୋଟେ ନିଜ ଚିହ୍ନା ପରିଚୟ ଘର ଦେଖିବେ, ସେଇ ବାଟେ ଯାଉଛି ତ ଟିକେ ମୁହଁ ମାରି ଦେଇକିରି ଯିବା, ଏଇଟା ମଧ୍ୟ ଗୋଟେ ଅଭ୍ୟାସ। ଏଇଟା ଭାରି ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ମାଆମାନଙ୍କୁ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। ଆଉ ମାଆମାନଙ୍କୁ ଗୋଟେ ନିର୍ଣ୍ଣୟାତ୍ମକ ସ୍ଥାନରେ ଥୁଆଯାଇଛି ଯେ ସେମାନେ ଯାହା କହିବେ ପରିବାର ବର୍ଗ ବୁଝିବେ, କାହିଁକିନା ମା ହେଉଛି ଘରର ଗୋଟେ ଇମ୍ପୋର୍ଟାଣ୍ଟ ମେମ୍ବର, ଯିଏକି ସମସ୍ତଙ୍କର ଖାଇବା ପିଇବା ପ୍ରତ୍ୟେକ କଥା ବୁଝିଥାନ୍ତି। ଏଇଟା ହେଉଛି ଗୋଟେ ପଦକ୍ଷେପ। ଆଉ ବାହାର ପାଇଁ ଯେଉଁ ଜିନିଷ କରୁଛନ୍ତି, ଲୋକମାନଙ୍କୁ କେବେ ହେଲେ ମନା କରାହେଇନଥିଲା। ଗଲା ବର୍ଷଠାରୁ ଏ ବର୍ଷ ଭିତରେ କୁହାହେଇଥିଲା ଯେ କୋଭିଡ଼ଟା କମିଯାଇଛି, କିନ୍ତୁ ଆପଣମାନେ ସମସ୍ତେ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ କରି ରଖନ୍ତୁ, କ୍ରାଉଡ଼ ଜାଗାକୁ ଯାଆନ୍ତୁନି, ଅନାବଶ୍ୟକ ଭାବରେ ଯାଇକରି ପହଞ୍ଚନ୍ତୁନି, ତା ମଧ୍ୟ କୁହାହେଇଥିଲା। ମାସ୍କକୁ କୋହଳ କରାହେଇନଥିଲା, କିନ୍ତୁ ଆମେ ଜନତା ଜନସାଧାରଣ ଆମେ ମନକୁ ମନ କୋହଳ କରିଦେଲେ, ଆମେ ମାସ୍କଟା ପିନ୍ଧିଲେ ନାହିଁ ମଧ୍ୟ। ତେଣୁ ଆମେ ମାସ୍କ ତ ପିନ୍ଧିବା, କିନ୍ତୁ ପ୍ରପରଲି ପିନ୍ଧିବା।
ବିଲକୁଲ, ଯଦି ଆମେ ଏତେ ସହଜ ହେଇନଥାନ୍ତେ, ହୁଏତ ଆଜି ଏଇ ପରିସ୍ଥିତି ଆସିନଥାନ୍ତା। ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ଡକ୍ଟର ମହାପାତ୍ର। ଆମେ ଏଇଠି ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ପରେ ସ୍ୱାଗତ। ରାଜ୍ୟ ସରକାର ଲକଡାଉନ ସଟଡାଉନ ସପକ୍ଷରେ ନାହାନ୍ତି। ଏଥିପାଇଁ ଦରକାର ଜନସାଧାରଣଙ୍କ 100% ସହଯୋଗ। ଅର୍ଥାତ୍ ଆମେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏସବୁ ନିୟମକୁ କଡ଼ାକଡ଼ି ଭାବରେ ଅନୁପାଳନ କରିବା ଏବଂ ବିନା ଲକଡାଉନ ସଟଡାଉନରେ ଆମେ ଏଇ ଲଢ଼େଇରେ, ଏଇ ଯୁଦ୍ଧରେ ଆମେ ଲଢ଼ିବା। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ସେବା ମହାପାତ୍ର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ପ୍ରକାର ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, ଏଇ ମାସ୍କ ଫାଇନ୍ କଥା ଯଦି ଆମେ ଦେଖିବା, ବିନା ଲକଡାଉନ ସଟଡାଉନରେ ଏଇ ଯୁଦ୍ଧ ଲଢ଼ାଯିବ ଏବଂ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯିଏ ବି ଅନୁପାଳନ ନ କରନ୍ତି ତାହେଲେ କଠୋର ପଦକ୍ଷେପ ନେଇପାରନ୍ତି ସରକାର, ଆହୁରି ଶକ୍ତ ହୋଇପାରନ୍ତି।
ଆଜ୍ଞା, ଲକଡାଉନ ସଟଡାଉନ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ସ୍ପଷ୍ଟ ଭାବେ କହିଦେଇଛନ୍ତି ଏବଂ ବାରମ୍ବାର ବି କହିଛନ୍ତି, ଆ ଦ୍ୱାରା ବହୁତ ଲୋକଙ୍କର କ୍ଷତି ହେଇଥାଏ, ଖାଲି ଆର୍ଥିକ ନୁହେଁ, ସାମାଜିକ ଏବଂ ଆମର ଯେଉଁ ମାନସିକ ଶିକ୍ଷା ବହୁତ କ୍ଷତି ହେଇଥାଏ। ତେଣୁକରି ସେ ବ୍ୟବସ୍ଥାକୁ ସରକାର ଆଦୌ ପୁନର୍ପ୍ରଚଳନ କରିବା ସପକ୍ଷରେ ନାହାନ୍ତି। ଏଇଟା ଗୋଟେ ଭଲ ଖବର। ଆଉ ତେଣୁକରି କଠୋର ନୀତି, ଆଜି ମାସ୍କର ଫାଇନ୍ ଆମାଉଣ୍ଟ ମିନିମମ୍ 2000 ଟଙ୍କା ଏବେ କରାଗଲା, ତାପରେ ବି 2000 ଟଙ୍କା, ବାରମ୍ବାର ଏମିତି ରିପିଟ୍ କଲେ 5000 ଟଙ୍କା। ଏସବୁ ନୀତି ଯେଉଁ କରାଯାଇଛି ଗୋଟେ ବର୍ଷ ପରେ ଆମ ରାଜ୍ୟରେ, ଏଥିରୁ ସୂଚନା ମିଳୁଛି ଯେ ଆମକୁ ସାଧାରଣ ଲୋକ, ଖାସ କରିକି ଯେଉଁମାନେ ଅମାନିଆ ହୁଅନ୍ତି, ମାସ୍କ ପିନ୍ଧନ୍ତିନି, ଖାଲି ନୁହେଁ ଯେ ସେମାନେ ଯୁବକମାନେ, ତା ଭିତରେ ଦୋକାନ ବି ଅଛନ୍ତି, ସିକ୍ୟୁରିଟି ଗାର୍ଡ ବି ଆପାର୍ଟମେଣ୍ଟରେ ଅଛନ୍ତି, ବହୁତ ଭଲ ଭଲ ଲୋକ ବି ଅଛନ୍ତି।
ଆଉ ସବୁଠାରୁ ବେଶୀ ରାଜନୈତିକ ଲୋକମାନେ ବି ଅଛନ୍ତି। ଆପଣ ଜାଣିଥିବେ, ନରୱେର ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ଫାଇନ୍ କରାହେଇଛି, ସେ ଉଲ୍ଲଂଘନ କରିଛନ୍ତି ବୋଲି ତାଙ୍କ ଦେଶରେ କୋଭିଡ ଗାଇଡଲାଇନ୍ସ କି ପୋଲିସ ତାଙ୍କୁ ଫାଇନ୍ କରିଛି, ତାଙ୍କ ପ୍ରଧାନମନ୍ତ୍ରୀ କି। ଏମିତି ସେମିତି ଫାଇନ୍ ନୁହେଁ, ସେ କମ୍ ସେ କମ୍ 2 ଲକ୍ଷ ଟଙ୍କା ପାଖାପାଖି ତାଙ୍କୁ ଫାଇନ୍ କରାଯାଇଛି। ତେଣୁକରି କେହି ବି ଯେତେ ପଦସ୍ଥ ଅଧିକାରୀ ହୁଅନ୍ତୁ, ଯେତେ ବଡ଼ ନେତା ହୁଅନ୍ତୁ, ଯେଉଁଠି ରାଜନୈତିକ ରାଲି ହଉ, ଯାହା ବି ହଉ, ଠିକ୍ ଭାବେ ଯଦି ମାସ୍କ ନ ପିନ୍ଧିବେ, ଦେଖନ୍ତୁ ମୁଁ ଏବେ 2ଟା ମାସ୍କ ନେଇକି ଆସିଥିଲି, ଗୋଟେ ମାସ୍କ ମୋତେ ଟିକେ ଢିଲା ଲାଗିଲା, ମୁଁ ସେଟାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କଲି। ମୋ କହିବା କଥା, ଆପଣ ସାଙ୍ଗରେ ଗୋଟାଏ 2ଟା 3ଟା ମାସ୍କ ବି ରଖନ୍ତୁ ଯଦି ବାହାରକୁ ଯାଉଛନ୍ତି। ଯଦି ଗୋଟେ ମାସ୍କ ଖରାପ ହେଇଗଲା, କ'ଣ ହେଇଗଲା, ଟିକେ ଛେପ ଲାଗିଗଲା, ଇଏ ହେଇଗଲା, ଆପଣ ଯଦି ଅଫିସରେ ଯାଉଛନ୍ତି ଧୋଇ ନ ପାରିବେ, ଦ୍ୱିତୀୟ ମାସ୍କ ବ୍ୟବହାର କରନ୍ତୁ, ଘରେ ଆସିଲେ ରାତିରେ ଧୋଇବେ। ଆଉ ମାସ୍କକୁ ଠିକ୍ ଭାବେ ପିନ୍ଧନ୍ତୁ। ଆଉ ଯେଉଁ ବାର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ, ଆମ ରାଜ୍ୟବାସୀଙ୍କୁ ଦେଇଛନ୍ତି, ସେ ଚାହୁଁଛନ୍ତି କରୋନାରୁ ଆମେ ଦୂରେଇକି ରହିବା, କାରଣ କରୋନା ଦ୍ୱାରା ଆମର ଯେତିକି କ୍ଷତି ହେଇ ସାରିଲାଣି, ଯଦିଓ ଅନ୍ୟ ରାଜ୍ୟ ତୁଳନାରେ କମ୍ କ୍ଷତି ହେଇଛି ଓଡ଼ିଶାରେ ସରକାରଙ୍କର ଦୃଢ଼ କାର୍ଯ୍ୟ ପାଇଁ, ଭଲ ନେତୃତ୍ୱ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଏବେ କେହି nobody can taken anything as granted। ଓଡ଼ିଶାରେ ଓଡ଼ିଆ ଭାଇ ଭଉଣୀମାନେ ବା ବାହାରର ଯେଉଁମାନେ ଅଛନ୍ତି, ସରକାରଙ୍କ ନିୟମକୁ ଠିକ୍ ଭାବେ ପାଳନ କରନ୍ତୁ, ତାହେଲେ ଯାଇକି ଆମକୁ ଆମ ରାଜ୍ୟରେ ଭୁଲରେ ବି କେବେ ଲକଡାଉନ ସଟଡାଉନ ଇଏ ଆସିବନି।
ବିଲକୁଲ, ଆଜି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ଏ ତ ଦ୍ୱିତୀୟ ଲହର, ଏମିତି ତୃତୀୟ ଚତୁର୍ଥ ଲହର ମଧ୍ୟ ଆସିପାରେ। ଯଦି ଆମେ ସଚେତନ ହେବା ତାହେଲେ ପଞ୍ଚମ ଲହର ଆସିଲେ ମଧ୍ୟ କୌଣସି ଅସୁବିଧା ନାହିଁ, ଆମେ ତାକୁ ପ୍ରତିହତ କରିପାରିବା। ଡକ୍ଟର ମହାପାତ୍ର, ଆଜି 1282 ପଜିଟିଭ, ସେ ଭିତରୁ ଯଦି ଆମେ ଦେଖିବା ଖୋର୍ଦ୍ଧାରୁ 192, କଳାହାଣ୍ଡିରୁ 108, ନୂଆପଡ଼ାରୁ 82, ସୁନ୍ଦରଗଡ଼ରୁ 224, ସମ୍ବଲପୁରରୁ 82, କଟକରୁ 63, ଏସବୁ ଜିଲ୍ଲାରୁ ସର୍ବାଧିକ ବାହାରୁଛନ୍ତି। ତ ମୋର ପ୍ରଶ୍ନ ରହିବ, ଯେଉଁ ଜାଗାରୁ ସର୍ବାଧିକ ବାହାରୁଛନ୍ତି ସେସବୁ ଜାଗାରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର କି? ସେ ଜାଗାର ଏସ୍ଓପି କେମିତି ହେବା ଦରକାର? ଆପଣଙ୍କର ପ୍ରସ୍ତାବ ସବୁ କ'ଣ ରହିବ?
ନାଇଁ, ଏଇଟା ଯେଉଁଟା କହିଲେ ସେଇଟା ସତ କଥା। ଆମର ଯେଉଁ ଯେଉଁ ଜାଗାରେ ହେଉଛି, ଯେଉଁ ଫୋକାଲ ପଏଣ୍ଟରେ ହେଉଛି, ଆମେ ସେ ଜାଗାରେ ଦେଖିକରି, ମନେକର ଗୋଟେ କଲେଜର ହଷ୍ଟେଲରେ ହେଲା, ହଷ୍ଟେଲରେ କୌଣସି ହଷ୍ଟେଲର ପିଲାମାନେ ମାସ୍କ ପରିଧାନ କରୁନାହାନ୍ତି। ଏଇ ଆମ ଘର କଡ଼ରେ ମଧ୍ୟ ଗୋଟେ ହଷ୍ଟେଲ ହେଇଛି, ସେଠି ମୁଁ ଚାହୁଁଛି କୌଣସି ଝିଅମାନେ ମାସ୍କ ପରିଧାନ କରୁନାହାନ୍ତି। ତାଙ୍କର ସିକ୍ୟୁରିଟି ମଧ୍ୟ କାଁ ଭାଁ କେତେବେଳେ ଆସୁଛନ୍ତି, ମାସ୍କ ପରିଧାନ କରୁଛନ୍ତି, ଯେଉଁଟା ଅଜୟ ତ୍ରିପାଠୀ ମଧ୍ୟ କହୁଥିଲେ। ଏମିତି ଆମେ କେତେ ଜାଗା ବି ଦେଖିପାରିବା କି ନ ଦେଖିପାରିବା, ସମସ୍ତେ ଆମର ଯେଉଁ ସ୍କ୍ୱାଡ଼ ଅଛନ୍ତି ସେ ସ୍କ୍ୱାଡ଼ ଯାଇକି ସେଠି ଦେଖନ୍ତୁ, ପରିଦର୍ଶନ କରନ୍ତୁ। କିନ୍ତୁ କାହାକୁ ଗୋଟେ ଦାୟିତ୍ୱ ଦିଆଯାଉ ଯେ ପ୍ରତ୍ୟେକ ହଷ୍ଟେଲ, ପ୍ରତ୍ୟେକ କଲେଜ ମାନଙ୍କରେ ସମସ୍ତେ ମାସ୍କ ପରିଧାନ କରିବେ। ଆମେ ସିନା ଏଇସବୁ ସରକାରୀ ବା ବେସରକାରୀ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ସବୁ ଦେଖିଲା, କିନ୍ତୁ କ'ଣ ମାସ୍କରେ ହେଉଛି ଆମର ମାନେ ମନ୍ଦିର ହେଉଛି କି ଯେଉଁଠି ଗୋଟେ ପର୍ବ ହେଉଛି, ଏଠି ଠାକୁରାଣୀ ଯାତ୍ରା ତିଆରି ହେଉଛି, ଠାକୁରାଣୀ ଯାତ୍ରା ଆମେ କହିଦେଲେ 144 ଧାରା କରିଦେଲେ, କିନ୍ତୁ କେହି ମାସ୍କ ପରିଧାନ କରିନାହାନ୍ତି। 144 ଧାରା ହେଲେ ମଧ୍ୟ ସମସ୍ତେ ମାସ୍କ ପରିଧାନ କରିବା ଉଚିତ। ବର୍ତ୍ତମାନ ଯେଉଁଗୁଡ଼ାକ ଆମର ପଲିଟିକାଲ ରାଲି ମଧ୍ୟ ହେଉଛି, ସେଠି କେହି ମାସ୍କ ପରିଧାନ କରୁନାହାନ୍ତି। ତେଣୁ ପ୍ରତ୍ୟେକ ଜିନିଷକୁ ଆମେ ଦେଖିବା। ଆଉ ଆପଣ ଯେଉଁଟା କହୁଛନ୍ତି, ଯେଉଁ ଜାଗାରୁ ଅଧିକ ବାହାରୁଛନ୍ତି ସେଠି କଣ୍ଟେନମେଣ୍ଟ ଜୋନ୍ କରିଦେବା ଆବଶ୍ୟକ। ସେଇ ଯଦି 14 ଦିନ ଆମେ କଣ୍ଟେନମେଣ୍ଟ କରିଦେବା ସେତିକି ଛୋଟ ଜାଗାରେ, ତାହେଲେ ଅନ୍ୟମାନେ ସେଥିରୁ ଶିକ୍ଷା ପାଇବେ ଆଉ ସେମାନେ ମଧ୍ୟ ଏଇ କଣ୍ଟେନମେଣ୍ଟ ଜୋନ୍ରେ ଅନ୍ୟମାନେ ସୁରକ୍ଷିତ ରହିବେ, କେହି ଯାଇପାରିବେନି, କେହି ଆସିପାରିବେନି। ଏଇଟା ଗୋଟେ କଥା ହେବ। ଆଉ ଯେଉଁଗୁଡ଼ାକ ଆମର ବର୍ଡ଼ର ଡିଷ୍ଟ୍ରିକ୍ଟ ବିଷୟରେ କହିଲେ, 10ଟି ଯେଉଁ ଜିଲ୍ଲା ରହିଛି, ସେଠି ଯେଉଁଠି ବାହାର ରାଜ୍ୟମାନଙ୍କରୁ ସଂକ୍ରମିତ ରୋଗୀମାନେ ଯିବା ଆସିବା କରୁଛନ୍ତି, ତା ପାଇଁ ପଦକ୍ଷେପ ନିଆ ସରିଲାଣି। ଟ୍ରାନ୍ସପୋର୍ଟେସନଟା ବନ୍ଦ କରାହେଇଛି। ଆମର ସ୍କ୍ୱାଡ଼ ମଧ୍ୟ ସେଠି ବର୍ଡ଼ରରେ ଜଗିଛନ୍ତି ସେମାନଙ୍କୁ ଯିବା ଆସିବା ପାଇଁ, ଏ ପାଖରୁ କେହି ଯାଇପାରିବେନି, ସେପଟୁ କେହି ଆସିପାରିବେନି। ସେଇଟା ମଧ୍ୟ ଗୋଟେ ସୁରକ୍ଷା ହେଇସାରିଲାଣି। ତେଣୁ ତା ପାଇଁ ଆମେ ବେଶୀ ଚିନ୍ତିତ ନୁହଁ, କିନ୍ତୁ ଆମେ ଚିନ୍ତିତ କାରଣ ସୁନ୍ଦରଗଡ଼ରେ ଯେତିକି ବାହାରୁଛନ୍ତି, ଅଧିକ ଅଧିକ ସଂକ୍ରମିତ ହେଲେ ଅଧିକ ଲୋକଙ୍କୁ ମଧ୍ୟ ଇନଫେକ୍ସନ୍ ହେବ, ସେମାନେ ମଧ୍ୟ ବାହାରିବେ। ତେଣୁ ସେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ବର୍ତ୍ତମାନ, ସେମାନଙ୍କୁ ଘରର ହୋମ୍ କ୍ୱାରେଣ୍ଟାଇନ୍ରେ ନ ରଖି, କାରଣ ଘରୁ କେତେବେଳେ ସେ ଖସି ଯାଉଥିବେ, ତାଙ୍କୁ ଯଦି ଆମେ ସେଇଠି ଗୋଟେ ସରକାରୀ କ୍ୱାରେଣ୍ଟାଇନ୍ ଗୋଟେ ହୋମ୍ କରିକି ରଖିଦିଅନ୍ତେ, ତାହେଲେ ବୋଧେ ବେଟର୍ ଆଉ ଟିକେ ଫଳପ୍ରଦ ହେଇପାରନ୍ତା ବୋଲି ମୁଁ ଆଶା କରୁଛି। ଅଧିକ କିଛି ବଢ଼ନ୍ତାନି। ଏମିତି ଯଦି ଗୋଟିଏ ଗୋଟିଏ ଜାଗାରେ ଆମେ କିଛି କିଛି ଦେଖିବା, ତାହେଲେ ସେଇଟା ଠିକ୍ ସଫଳୀକୃତ ହେଇପାରିବ, କିଛି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ଏଇଟା ମନେ ରଖନ୍ତୁ, ଆମେ ଯେଉଁ କହୁଛେ ଯେ ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ଆମେ ସେଲ୍ ଖୋଲିବା, ସେଇଟା କଲେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ଲାଷ୍ଟ ଟାଇମ୍ ମଧ୍ୟ ସେଇଟା ହେଇପାରିନଥିଲା। ଖାଲି ଆମେ ଖୋଲିଦେଲେ, ଆମେ ଖର୍ଚ୍ଚ କଲେ, କିନ୍ତୁ ତାର କିଛି ଫଳ, କିଛି ନିରାଶ ଫଳ ବାହାରିଥିଲା। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁଠି ସୁରକ୍ଷାର ବ୍ୟବସ୍ଥା ହେଇପାରିବ, ପର୍ଯ୍ୟବେକ୍ଷଣ ମଧ୍ୟ ହେଇପାରିବ, ସରକାରୀ କଳମାନେ ଅଛନ୍ତି, ଅଫିସର ମାନେ।
ଡକ୍ଟର ମହାପାତ୍ର, ବର୍ତ୍ତମାନ ସମୟରେ କିଛି ଅସୁବିଧା ଆସିପାରେ କି? କାରଣ ଗୋଟେ ପଟେ ଟିକାକରଣ ଚାଲିଛି, ଟିକାକରଣ ପାଇଁ ଅନେକ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ରହିବେ, ଅନ୍ୟପଟେ ସର୍ଭେଲାନ୍ସ ପାଇଁ ବା ଯିଏମାନେ ସଂକ୍ରମିତ ହେଉଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ସେମାନଙ୍କର ଟ୍ରିଟମେଣ୍ଟ କରିବା, ତ ଏ ଭିତରେ କିଛିଟା ଅସୁବିଧା ସୃଷ୍ଟି ହୋଇପାରେ କି?
ଆଜ୍ଞା।
ଆମର ପର୍ଯ୍ୟାପ୍ତ ଅଛନ୍ତି ଆମର ସହଯୋଗୀ, ଯେଉଁମାନେ ଆମର ରହିଛନ୍ତି କୋଭିଡ଼ ଯୋଦ୍ଧାମାନେ। ସେମାନେ ଆମେ ଯେତେବେଳେ ଗାଁ ମାନଙ୍କରେ କରିଦେଉଥିଲେ, ସେମାନେ ସେଠି ନିୟନ୍ତ୍ରିତ ହେଉଥିଲେ, ସେଠିକୁ ଆମେ ପଠେଇ ଦେଉଥିଲେ। ବର୍ତ୍ତମାନ ଯେଉଁମାନେ ଟ୍ରେଣ୍ଡ ଲୋକମାନେ ଅଛନ୍ତି, ଆମର ଯେତିକି ସୀମିତ ଜାଗା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି କି ଭୁବନେଶ୍ୱରର ବିଭିନ୍ନ କଲେଜ ମାନେ ଅଛି କି କ୍ୟାପିଟାଲ ହସ୍ପିଟାଲ ଅଛି, SCB medical college ଅଛି, ଏ ବିଭିନ୍ନ ଜାଗାରେ ଆମର ଯଥେଷ୍ଟ ପରିମାଣରେ ଆମର କର୍ମୀ ଅଛନ୍ତି। ଆଉ ସେମାନେ ମଧ୍ୟ ସୁରକ୍ଷିତ, ଭଲ ଟ୍ରେନିଂ ନେଇଛନ୍ତି, କିଛି ଅସୁବିଧା ହେବନି ବୋଲି ଆଶା। କାରଣ ଗଲା ଥର ପରି ଆମେ 3000 4000କୁ ଯାଇନେ। ଆମେ ଯେତିକିରେ ଅଛେ ତାକୁ ଯଦି ଆମେ ରେଷ୍ଟ୍ରିକ୍ଟ କରିନେବା, ତାହେଲେ ମୁଁ ଭାବୁଛି ଯେ ଆମର କିଛି ଅସୁବିଧା ହେବ ନାହିଁ। ଆମେ ତାକୁ ସୁରକ୍ଷା ଦେଇପାରିବା, ଏଥିରେ କୌଣସି ଦ୍ୱିମତ ମଧ୍ୟ ରହିବା ଉଚିତ ନୁହଁ।
ନିୟନ୍ତ୍ରଣକୁ ଆଣିପାରିବା। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ନିୟମ କରିବା ଏବଂ ନିୟମ ପାଳନ କରିବା ଭିତରେ ଗୋଟେ ବଡ଼ ପ୍ରଭେଦ ରହିଯାଏ ଏବଂ ଯଦି ଅର୍ଥଦଣ୍ଡ ଲଗାଯାଏ, ଏହା ହିଁ ସମାଧାନର ରାସ୍ତା କି?
ଆଜ୍ଞା।
ବିବାବୁ, ଅର୍ଥ ଦଣ୍ଡଟା ସମାଧାନର ରାସ୍ତା। ସରକାର ଅର୍ଥ ଏଥିରେ ଏଇଟା ଗୋଟେ ଇନକମ୍ ସୋର୍ସ ନୁହେଁ ସରକାରଙ୍କର, କିନ୍ତୁ ଏଟା ଗୋଟେ ମେଜର ପେନାଲ୍ଟିଟା ଗୋଟେ ମାନେ ଗୋଟେ ବହୁତ ବଡ଼ ଆବଶ୍ୟକତା ଏଇଥିପାଇଁ ଯେ ପେନାଲ୍ଟି ଆମାଉଣ୍ଟ ବଢ଼େଇଲେ ଲୋକମାନଙ୍କର ପେଇଂ କାପାସିଟିରୁ ଅଧିକାର ପେନାଲ୍ଟି ଯେଉଁ କରାଗଲେ ବା ବଡ଼ ବଡ଼ ପେନାଲ୍ଟି କରାଗଲେ ଲୋକମାନେ ନିଶ୍ଚିତ ଭାବେ ଇଏ ହେବେ। ଆଉ କାରଣ ଏବେ ଯିଏ ଆସିବ ସେ 2000 ଟଙ୍କାରୁ କମ୍ରେ ଯାଇକି ଖସିକି ଯାଇପାରିବନି ଇଏ କରିକି, ଆଉ ସେ ମନମାନି ଚାଲିବନି। ଆଉ ମୁଁ ଖାଲି ସରକାରଙ୍କୁ ଅନୁରୋଧ କରିବି, ଖାଲି ଅନ୍ the spot ନୁହେଁ, ଯେଉଁଠି ସବୁ CCTV ସବୁ ଲାଗିଛି, ଆପାର୍ଟମେଣ୍ଟରେ ହଉ, ଇନଷ୍ଟିଟ୍ୟୁସନରେ ହଉ, ହୋଟେଲରେ ହଉ, ରେଷ୍ଟୁରାଣ୍ଟରେ ହଉ, ସବୁ ଯାଇକି ଆପଣ ତାକୁ ରେଟ୍ରୋସ୍ପେକ୍ଟିଭଲି ରିଭ୍ୟୁ କରନ୍ତୁ। ଦେଖନ୍ତୁ, ଯଦି କୋଉଠି 5ଟା ଗରାଖ ଯାଇଛନ୍ତି, ମାସ୍କ ପିନ୍ଧିନାହାନ୍ତି, ସେ ମାଲିକଠୁ ସାଙ୍ଗେ ସାଙ୍ଗେ 10,000 ଟଙ୍କା ଫାଇନ୍ ଆଦାୟ କରନ୍ତୁ ତା ପରଦିନ ଟିଭି ଦେଖିକି। ଏଇ ଟାଇପ୍ର କାମ କଲେ ଏଇ ଯୋଉ ଖାସ କରିକି ଯୋଉ ସହରରେ ଆଜିକାଲି ଯୋଉ ଅମାନିଆ ହେଇକି ଯୋଉ ଟାଇପ୍ର ସବୁ ଇଏ ହେଇକି ଜାଣନ୍ତାରେ ବା ଅଜାଣତାରେ ଯୋଉ ସବୁ ନିୟମକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, ସେମାନେ ଠିକ ରାସ୍ତାକୁ ଆସିପାରିବେ।
ବିଲକୁଲ, ଏବଂ ସରକାର ତ କେବଳ କଟକଣା ବା ନିୟମ ଲଗେଇ ପାରିବେ, କିନ୍ତୁ ଜନସାଧାରଣଙ୍କର ଏଥିରେ ବଡ଼ ଭୂମିକା ରହୁଛି। ଆମେ ସମସ୍ତଙ୍କୁ ଆହୁରି ସଚେତନ ହେବା ପାଇଁ ପଡ଼ିବ ଏବଂ ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି କି 100% ଯାହା ଗାଇଡ଼ଲାଇନ୍ ରହୁଛି ତାକୁ ଅନୁପାଳନ କରିବା ପାଇଁ ପଡ଼ିବ ଏବଂ ବିନା ଲକଡାଉନ୍ ସଟଡାଉନ୍ରେ ତେବେ ଯାଇ ଆମେ ଏଇ ଯୁଦ୍ଧ ବିଜୟ ଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସେବା ମହାପାତ୍ର ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।